ପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ଘଟଣା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ତୀବ୍ର ପ୍ରତିକ୍ରିୟା। କହିଲେ, ଯେଉଁମାନେ ଖାଦ୍ୟ ଖାଇଲେ ଖାଦ୍ୟ ତାଙ୍କୁ ଖାଇବ। ଶାସ୍ତ୍ର ବିଷୟରେ ଅଜ୍ଞ। ସନାତନ ଧର୍ମ ପଛରେ ରହିଛି ବୈଜ୍ଞାନିକ କାରଣ। ପ୍ରଚାରରେ ଦୁଲୁକୁଛି ଧାମନଗର ମଇଦାନ। ଓହ୍ଲାଇଲେଣି ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ପିସିସି ସଭାପତି। ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଚାର। ବିଜେଡି ନେତ୍ରୀଙ୍କୁ ନେଇ ରୋଡ୍ ଶୋ କରୁଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ଗଞ୍ଜାମ ମଧୁରଜଳ ଗାଁରେ ମରଣାନ୍ତକ ଆକ୍ରମଣ ଘଟଣା। ଏକ ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ବଢୁଛି ଉତ୍ତେଜନା। 8 ପ୍ଲାଟୁନ ପୋଲିସ ମୁତୟନ। ଗତକାଲି ଗୁଣିଆ ସନ୍ଦେହରେ ଗ୍ରାମବାସୀଙ୍କ ଦ୍ୱାରା ଆକ୍ରମଣ ହୋଇଥିଲେ। ବିଦ୍ୟାଳୟ, ଅଙ୍ଗନବାଡ଼ି ସବୁ ବନ୍ଦ। ହିଞ୍ଜିଳିକାଟୁରେ ଆମ୍ ଆଦମୀ ପାର୍ଟିର ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ହିଞ୍ଜିଳି ବ୍ଲକ ମା ଶ୍ୟାମଳାଙ୍କ ପୀଠରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ନେତା ଯୋଗ ଦେଇଥିଲେ।